ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ କଥା, ମୁଁ ଶ୍ରୀ ଲେଦର୍ସର ଗୋଟେ ବହୁତ ବଡ଼ ଫ୍ୟାନ୍। ଶ୍ରୀ ଲେଦର୍ସ ଘରେ ଘରେ ପରିଚିତ because it is already a brand name. ସମସ୍ତେ ଜାଣିଛନ୍ତି ଶ୍ରୀ ଲେଦର୍ସ ବିଷୟରେ, କେବଳ ତା ନାଁ ପାଇଁ ନୁହଁ, ତା ପ୍ରଡ଼କ୍ଟ ପାଇଁ। ତାର କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ଦେଖନ୍ତୁ କିମ୍ବା ତାର ଏଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁଟା ସେମାନେ ଏତେ ଭଲ ପ୍ରଡ଼କ୍ଟ ଦେଇପାରିଛନ୍ତି, ସେଇଥିପାଇଁ ସେମାନେ ସମସ୍ତଙ୍କ ଫେଭରେଟ୍। ଆଜି ମୁଁ ଆସିଥିଲି ଶ୍ରୀ ଲେଦର୍ସର ଗ୍ରାଣ୍ଡ ଓପନିଂରେ ବନ୍ଦ ଛକ ଭଦ୍ରକରେ ଏବଂ ବୋଧହୁଏ ଏଇଭଳିଆ ସୋରୁମ୍ ଏଇ ପାଖାପାଖି ଲୋକାଲିଟି ଭିତରେ ଏପର୍ଯ୍ୟନ୍ତ ହେଇନଥିଲା। ତେଣୁ ଗ୍ରାହକମାନଙ୍କ ପାଇଁ, କଷ୍ଟମର୍ସମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଗୋଟେ ଛାତ ତଳେ ସବୁ ପ୍ରକାର ରେଞ୍ଜର ପ୍ରଡ଼କ୍ଟ ସେମାନେ ଏଇଠି ପାଇପାରିବେ, be it men or women collections, different occasion ପାଇଁ ତାଙ୍କର ସୁ ହଉ କିମ୍ବା ବ୍ୟାଗ୍ ହଉ, ହ୍ୟାଣ୍ଡ ବ୍ୟାଗ୍ସ ହଉ, ପର୍ସ ହଉ, ସବୁ ପ୍ରକାର ଜିନିଷ ଏଇଠି ଆପଣମାନେ ନିହାତି ଭାବରେ ପାଇପାରିବେ। ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବା ପାଇଁ ମୁଁ ଚାହିଁବି କାଳିଆ ଭାଇ ଏବଂ ତାଙ୍କର ଏଣ୍ଟାୟର ଟିମ୍ ମେମ୍ବର୍ସମାନଙ୍କୁ, ଯେଉଁମାନେ ଏତେ ପରିଶ୍ରମ କରିକି ଆମ କଷ୍ଟମର୍ସମାନଙ୍କ ପାଇଁ ଏତେ ଭଲ ସୁଯୋଗଟି ଆଣିଛନ୍ତି। ବହୁତ ଭଲ ଲାଗିଲା।
Thank you.
ନାଇଁ, ଭଦ୍ରକବାସୀ ଆଗରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କଟକ, ଭୁବନେଶ୍ୱର ଏବଂ କୋଲକାତା ବି ଯାଇକି ମାଲ କିଣୁଥିଲେ ଶ୍ରୀଲେଦରର, ଆମେ ବି ଯାଇକି କିଣୁଥିଲୁ। ତେଣୁକରି ମୁଁ ବି ନିଜେ ଅନୁଭବ କଲି ଯେ ନିହାତି ଆବଶ୍ୟକ। ଆମେ ଭଦ୍ରକବାସୀ ସମସ୍ତେ ପ୍ରାୟ ଲୋକ ପିନ୍ଧୁଛନ୍ତି ଶ୍ରୀଲେଦର, କିନ୍ତୁ ଯାଇକି ଆଣୁଛନ୍ତି କଟକ, ଭୁବନେଶ୍ୱର, ବାଲେଶ୍ୱର, ଯେଉଁ ହଇରାଣ ହେଉଥିଲେ। ମୁଁ ଚିନ୍ତା କଲି ନା, ନିହାତି ଆମ ଭଦ୍ରକବାସୀଙ୍କ ପାଇଁ ଭଦ୍ରକରେ ଗୋଟେ ସୋରୁମ୍ ଯଦି ଶ୍ରୀଲେଦର ହୁଅନ୍ତା, ତେଣୁକରି ଆମର ସବୁ ଭାଇ ଭଉଣୀ ଏବଂ ଯେତେ ଲୋକ ଅଛନ୍ତି ଜନସାଧାରଣ ସମସ୍ତେ ଟିକେ ବେନିଫିଟ୍ ପାଆନ୍ତେ। ଗୋଟେ ଚପଲ ଆଣିବା ପାଇଁ କଟକ ଗଲେ ନିହାତି 2000ରୁ 3000 ଟଙ୍କା ଖର୍ଚ୍ଚ ହେଉଛି। ଯଦି ବସରେ ଯିବେ ବି ନିହାତି 1000 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ 1000 ଟଙ୍କାରେ ଗୋଟେ ଜୁତା ଆଣିବେ, 1000 ଟଙ୍କା ଗାଡ଼ି ଭଡ଼ା ଦେବାକୁ ପଡ଼ୁଥିଲା। କିନ୍ତୁ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଭଦ୍ରକର ନିହାତି ଗୋଟେ ସୋରୁମ୍ ଆବଶ୍ୟକ ଶ୍ରୀଲେଦର। ସେଇଥିପାଇଁ ଭଲ, ଶସ୍ତା, ସୁନ୍ଦର, ମଜବୁତ ଏବଂ ଲେଦର ଆଇଟମ୍ ବି ଭଲ, ରେଟ୍ ବି ଭଲ, ତେଣୁ କରିକି ନିହାତି ଆବଶ୍ୟକ ବୋଲି ମୁଁ ଭାବିନି। ତେଣୁ କରିକି ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ନିହାତି ଭଦ୍ରକର ଗୋଟେ ଶ୍ରୀଲେଦର ସୋରୁମ୍ ଆବଶ୍ୟକ। ସେଇଥିପାଇଁ ଭଦ୍ରକବାସୀଙ୍କୁ ଧନ୍ୟବାଦ ଯେ କି ସେମାନେ ଆଜି ବି ଆସିକି ସମସ୍ତେ ମିଡ଼ିଆ ଭାଇମାନେ ଏବଂ ଯେଉଁମାନେ କଷ୍ଟମର ବି ଅଛନ୍ତି, ସେମାନେ ସବୁ ଆସିକି ବହୁ ଲୋକ ସମାଗମ ହେଇଛନ୍ତି। ଏଇଭଳି ଯଦି ସମସ୍ତେ ରହିବେ, ତେଣୁ କରିକି ମୁଁ ଧନ୍ୟବାଦ ଜଣାଉଛି ଭଦ୍ରକବାସୀଙ୍କୁ।
भद्रक में पहला स्टोर है, ठीक है। पहला दिन हम लोग का डिसाइड हुआ है कि 1200 का जो भी परचेस होगा उस पर 5% और 2000 के ऊपर 7.5% का डिस्काउंट होगा। अदरवाइज हम लोग का ये है कि affordable price, best quality हम लोग प्रोडक्ट कस्टमर को दे। और भद्रक हम जितना समझ रहे हैं वो पोटेंशियल है इस जगह में, इसलिए हमारा ये फैसला था कि ये जगह खोलना चाहिए यहाँ पर।